ପ୍ରକାଶ, ଦୋକାନରେ କେତେ ଭିଡ଼ ଜମିଲାଣି ଏବଂ ଯେହେତୁ ଆଜି ବୁଧବାର ଅଛି ଏବଂ ଆମିଷ ବାର ରହିଛି, ତେଣୁ ବ୍ୟବସାୟୀମାନେ କେତେ ଆଶାବାଦୀ ଅଛନ୍ତି ତାଙ୍କ ବେପାରକୁ ନେଇ?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ଧର୍ମ ମାସ କାର୍ତ୍ତିକ ସରିଲା, ଏଣୁ ଆଜି ହେଉଛି ଅସଲ ଖେଳ, ଅର୍ଥାତ୍ ଲୋକଙ୍କର ଅସଲ ମାନସିକତାର ପ୍ରତିଫଳନ ହେବ ଆଜି। ଯାହା ଆପଣ କହୁଥିଲେ ସେଥିରେ ମୁଁ ମଧ୍ୟ ଏକମତ ଯେ ଏକ ମାସ ଧର୍ମ ମାସ କାର୍ତ୍ତିକ ଯୋଗୁଁ ଏକ ମାସ ଧରି ଯେଉଁମାନେ ଆମିଷ ଖାଉନଥିଲେ ସେମାନେ ଆଜି ଝପଟି ପଡ଼ିଛନ୍ତି ମାଛ ମାଂସ ବଜାରକୁ। ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଯେ କିଏ କେତେ ପରିମାଣର ମାଛ, ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ଘରକୁ ଧରିକି ଯିବ। କାରଣ ଏଥିପାଇଁ ସମସ୍ତେ ପ୍ରାୟତଃ ଗତକାଲି ରାତିରୁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଆଉ ତାକୁ ତାଳ ଦେଇ ମାଛ ବ୍ୟବସାୟୀ କଥା କୁହନ୍ତୁ, ମାଂସ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଚିଙ୍ଗୁଡ଼ି ବ୍ୟବସାୟୀ କଥା କୁହନ୍ତୁ, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। କେଉଁ ସ୍ଥାନରୁ ଭଲ ମାଛ ଆସିବ, କେଉଁଠୁ ଭଲ ଖାସି ଆସିବ, ତାର ମଧ୍ୟ ସେମାନେ ପ୍ରସ୍ତୁତ କରିସାରିଥିଲେ। ଏଣୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବ୍ରହ୍ମପୁରର ଯେତେ ମାଛ ବଜାର ଅଛି, ମାଂସ ବଜାର ଅଛି, ସବୁଠି ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଛି। ମନେ ହେଉଛି ସତେ ଯେପରି ଗତକାଲି ମନ୍ଦିର ଗୁଡ଼ିକରେ ଯୋଉ ପ୍ରକାର ଭିଡ଼ ଥିଲା, ଆଜି ଠିକ୍ ସେହିପରି ମାଛ ବଜାର ଗୁଡ଼ିକରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ମନେ ହେଉଛି ସତେ ଯେପରି ଆଜି ଆମିଷ ନ ଖାଇଲେ, ଅର୍ଥାତ୍ ଯେହେତୁ ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି, ଆଜି ଆମିଷ ନ ଖାଇଲେ ହୁଏତ ଗୋଟେ ବଡ଼ ଭୁଲ ହେଇଯିବ। ନିଶ୍ଚିତ ରୂପେ ଆମ ଯୋଉ ପ୍ରିୟ ଅଗଣିତ ଦର୍ଶକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ଏ କଥା ଦେଖୁଛନ୍ତି, ଯେଉଁମାନେ ଚିତ୍ର ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ଆସୁଥିବ। ମୁଁ କିନ୍ତୁ କହି ରଖେ ଯେ ମୁଁ ମଧ୍ୟ ଆଜ୍ଞା ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯେଉଁ ଡଙ୍ଗାର ଯାତ୍ରୀ ମୁଁ ମଧ୍ୟ ସେଇ ଡଙ୍ଗାର ଯାତ୍ରୀ। କାରଣ ଏଠାରୁ ଗଲା ପରେ ମୋତେ ମଧ୍ୟ ଘରକୁ ଧରି ଯିବାକୁ ପଡ଼ିବ ମାଛ କିମ୍ବା ମାଂସ, ଯାହାକି ସେ ମୋ ଘରେ ଯୋଉ ପ୍ରକାର ବଢ଼ାଯାଇଛି। ବର୍ତ୍ତମାନ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକେ କ'ଣ କହୁଛନ୍ତି, ପ୍ରକୃତରେ ମାଛ ମାଂସ କିଣିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ଆଉ କ'ଣ ଧରି କ'ଣ। ଆଜ୍ଞା ସାର୍, ଗୋଟେ ବଡ଼ ମାଛ ଧରି ଗଲେ କ'ଣ ଆଜି କ'ଣ ନିହାତି ଦରକାର କିଣିବା?
ମାଛ ଧରିକି ଗଲି ମାଛ। ହଁ। ମାସଟା ଯାକ ଖିଆ ହେଇନଥିଲା ତ, ତେଣୁକରି ଆଜି ବାଧ୍ୟ ନବାକୁ ଆଉ ଛାଡ଼ ଖାଇ ବୋଲି ଆଉ ନବାକୁ ଆଉ।
ଅରୁଚି ଲାଗୁଥିଲା, ଅରୁଚି ଲାଗୁଥିଲା।
ହଁ ହଁ ହଁ।
କ'ଣ କିଣିଲେ?
ଇଏ ଭାକୁର ମାଛ।
ଭାକୁର ମାଛ କିଲୋ କେତେ?
ହଁ, କିଲୋ 300 ଟଙ୍କା।
300 ଟଙ୍କାରେ ଭାକୁର ମାଛ କିଣିଲେ, ଏ ଯୋଉ ପୁରା ଏକଦମ ଝୋଳ ପୁରା ଜମିବ ଆଜି।
କାର୍ତ୍ତିକ ମାସ ଛାଡ଼ଖାଇ, ସେଥି ଯୋଗୁଁ ମାଛ ନେବା ଆଣିଛୁ, ମାସ ସଂଖ୍ୟା ଛାଡ଼ିକି ରଖୁଛୁ।
ଆଜ୍ଞା, ଛାଡ଼ଖାଇର ପ୍ରକୃତ ପରିଭାଷା ଜାଣିଛନ୍ତି କି? ଯାହା ମୁଁ ଜାଣିଛି, ଛାଡ଼ଖାଇରେ ଯୋଉ ହବିଶିଆଳି ମାନେ ଯୋଉ ପନିପରିବା ଖାଉନଥିଲେ ତାହା ଆଜିଠାରୁ ସେମାନେ ଖାଇବେ। କିନ୍ତୁ ଆମିଷ ଖାଇବା କଥା ଛାଡ଼ଖାଇରେ ସେମିତି ହୁଏତ ଉଲ୍ଲେଖ ନୁହଁ, ଏଇଟା ଗୋଟେ ପ୍ରାକ୍ଟିସ। କ'ଣ କହିବେ ଆଜ୍ଞା? ଏଇଟା ଗୋଟେ ପ୍ରାକ୍ଟିସ, ଛାଡ଼ଖାଇରେ ଆମିଷ ଖାଇବାଟା। କିନ୍ତୁ ମୁଁ ଯାହା ଭାବୁଛି, ମୁଁ ଯାହା ଜାଣିଛି ଯେ ଛାଡ଼ଖାଇରେ ଯୋଉ ହବିଶିଆଳି ମାନେ ଯୋଉ ପନିପରିବା ଖାଉନଥିଲେ, କାରଣ ସେମାନେ ନିର୍ଦ୍ଦିଷ୍ଟ ପନିପରିବା ଖାଉଥିଲେ, ଯେମିତିକି ଆପଣଙ୍କର ସାରୁ କୁହନ୍ତୁ କିମ୍ବା ଗୁଆଁର କୁହନ୍ତୁ କିମ୍ବା କଞ୍ଚା କଦଳୀ, ବୋଇତାଳୁ, ଏସବୁ ସେମାନେ ଖାଉଥିଲେ। ଅନ୍ୟ ଯୋଉ ପନିପରିବା ଫୁଲକୋବି, ପୋଟଳ, ଏଗୁଡ଼ା ସବୁ ଆଜି ସେମାନେ ଖାଇବେ, ତାକୁ ଛାଡ଼ଖାଇ କୁହାଯାଏ। କିନ୍ତୁ ଆମେ ଦେଖୁଛୁ ଯେ ପରିଭାଷା ବଦଳି ଯାଇଛି, ମାଛ ମାଂସ ବଜାରରେ ଲୋକଙ୍କ ଭିଡ଼ ଜମୁଛି।
ଗୋଟେ ପରମ୍ପରା ଗୋଟେ ରହିଛି ଆଉ ମାନେ ମାସ ଯାକ ପନିପରିବା ଖାଇକିରି ଆମିଷ ଛାଡ଼ିଥିଲେ ଅରୁଚି ଲାଗୁଥିଲା, ପାଟି ଅରୁଚି ଲାଗୁଥିଲା।
ଅରୁଚି ଲାଗୁଥିଲା, ପାଟି ଅରୁଚି ଲାଗୁଥିଲା ନାଇଁ କି?
ଆଜି ସେଥିପାଇଁ ଟିକେ ମାଛ ଟିକେ ଅନୁକୂଳରେ ହେଲେ ଆଉ ଥରେ ଚାଲିଲା ଆଉ।
ପୁରା ଧର୍ମ ମାସର ପ୍ରତିଫଳନ ଆଜି ନାଇଁ କି? ମାସ ଯାକ ଯାହା ଧର୍ମ କରିଥିଲେ ଆଜି ଗୋଟେ ଥରକେ ଧର୍ମ କିଣିନେବେ। ଆଜ୍ଞା, କ'ଣ କହିବେ ସାର୍?
କ'ଣ କହିବେ? ହଁ, ଏଇଟା ଗୋଟେ ଟ୍ରେଡିସନ୍ ଚାଲିଛି, ଗୋଟେ ବାହାନା, ଲୋକମାନଙ୍କ ବାହାନା ଗୋଟେ ଖାଇବା ପାଇଁ।
ଟ୍ରେଡିସନ ଲୋକଙ୍କ ଭାଇନା ବାହାନା, ଆପଣ ବି ସେଥିରେ ସାମିଲ ହେଇଛନ୍ତି।
ହଁ, ବାହାନା ଗୋଟେ ଖାଇବା ପାଇଁ। ହଁ, ନିଶ୍ଚୟ। ଆମେ ଆଇଁଷିଆ ଲୋକ, ଗଞ୍ଜାମ ଲୋକ, ଖାଇବାଟା ଆମ।
କ'ଣ ଆଜି ନେବେ ଘରୁ? କ'ଣ ନେବେ ଆଜି?
ଆଜି ତ ଆଜି ମାଛ ନେବି। ଆଜି ମାଛ
ମାଛ ନେବେ। କ'ଣ ଭେରାଇଟି, କ'ଣ ମାଛ?
ଦେଖିବା, ପାଣି ମାଛ ନହେଲେ ସମୁଦ୍ର ମାଛ କ'ଣ ନେବା ଦେଖିବା।
ମାଂସ ନାହିଁ
କ'ଣ କହିଲେ? ନାଇଁ, ମାଂସ ଆଜି ନାହିଁ, ଆଜି ଭଲ ମାଂସ ମିଳିବ।
ଆଜି, ଆଜି ଭଲ ମାଂସ ମିଳେନି। ବହୁତ ବଢିଆ କଥା କହିଲେ। ଆଜି ଟିକେ ଭିଡ଼ ଜମିବ ତ ଭଲ ମାଂସ ମିଳେନି। କ'ଣ କହିବେ ଆଜ୍ଞା?
ନାଇଁ, ଆଜି ଭଲ ତ ସବୁ ଡିମାଣ୍ଡ ଅଧିକ ତ ଜିନିଷ ବି ଭଲ ରଖିହେଲେ।
ଆପଣ କିଣୁଛନ୍ତି ବୋଲି ଡିମାଣ୍ଡ ଅଧିକା ଅଛି।
ମାସଟା ଯାହା ଖିଆ ହେଇନଥିଲା ତ ଘରେ।
ଅରୁଚି ଲାଗୁଥିଲା ପାଟି। ଠିକ ଅଛି, ବର୍ତ୍ତମାନ ଆମେ ଜଣେ ବ୍ୟବସାୟୀଙ୍କୁ ପଚାରିବା ଯେ କୋଉ ପ୍ରକାର ପ୍ରସ୍ତୁତି ସେମାନେ କରିଛନ୍ତି, କାରଣ ଯାହା ସୂଚନା ଅଛି ବାହାରୁ ଏଥିପାଇଁ ଅନେକ ଆମଦାନୀ କରିବାକୁ ପଡ଼ିଥାଏ। କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ବେପାର ଆଜି ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି, ଚାଲିଛି ବେପାର।
ମାନେ ସକାଳ 7ଟାରୁ ବେପାର ଆରମ୍ଭ ହେଇଗଲାଣି,
ଆଜ୍ଞା, 6ଟାଠୁ ବେପାର, 7ଟା ନୁହେଁ ଆଜ୍ଞା, 6ଟାଠୁ ଆଜ୍ଞା।
6ଟାରୁ ଆରମ୍ଭ ହେଇଗଲାଣି। Very good. ତ ଆଗକୁ ପୁରା ଦିନ ଯାକ ଅଛି ଆଜି, ଦିନ ଯାକ ଅଛି।
ହଁ ହଁ ସାର୍।
ପଚାରିବା ଆଜ୍ଞା, କ'ଣ କହିବେ? ଆପଣ ତ ଯୋଉ ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, କ'ଣ କହିବେ?
କମାପଲ୍ଲୀ ଫିସ୍ ମାର୍କେଟଟା ଏଠିକୁ ତ ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କମାପଲ୍ଲୀରେ ଯେମିତି ମାଛ ଭେରାଇଟିସ୍ ମିଳେ, ଏଇଠି ମଧ୍ୟ ମାଛ ଭେରାଇଟିସ୍ ମିଳେ। ବହୁତ ପ୍ରକାର ମାଛ ଆସେ। ଆଉ ଏଇ ମାର୍କେଟଟା ଟୋଟାଲି ବ୍ରହ୍ମପୁରର ବିଗ୍ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୁଆଡ଼ୁ କୁଆଡ଼ୁ ସବୁ ଆସି କେତେ ଟଙ୍କାର ଆଜି ବେପାର ହେବ ବୋଲି?
ଆଜି ନିଶ୍ଚିତ ପ୍ରକାରେ 8-10 ଲକ୍ଷ ଟଙ୍କାର ବେପାର ହେବ।
10 ଲକ୍ଷ ଟଙ୍କାର?
10 ଲକ୍ଷ।
କମାପଲ୍ଲୀ ମାଛ ବଜାର, ଯୋଉ ମେଡିକାଲ ନିକଟରେ ଯୋଉ କମାପଲ୍ଲୀ ମାଛ ବଜାର ଅଛି, ସେଠୁ 10 ଲକ୍ଷ ଟଙ୍କାର ବେପାର ହେବ ବୋଲି କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି କ'ଣ ସବୁ କିଣିଲେ ନା କିଣିବାକୁ ଆସିଛନ୍ତି ନା କ'ଣ କହିବେ?
ନାଇଁ, ଆଜି ତ ଛାଡ଼ଖାଇଟା ସମସ୍ତେ ମାର୍କେଟରେ ଆସୁଛନ୍ତି କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ମାର୍କେଟ ଗହଳି ବି ଚାଲିଛି। କିନ୍ତୁ ମାଛ ରେଟ୍ ସେମିତି ଦର ନୁହଁ, ଯେମିତି ସୁଲଭ ଦରରେ ଯେଉଁ ଆଗେ ଯେମିତି ମଧ୍ୟ ସେମିତି ବିକ୍ରି ହେଉଛି, କିଣିବାକୁ ପାଉଛୁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖୁଥିଲେ ଯେ ଲୋକଙ୍କ ମନରେ କୋଉ ପ୍ରକାର ଆଗ୍ରହ ଅଛି। ବିଶେଷ କରି ସମସ୍ତେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି, ନେଇ ଆସିଛନ୍ତି, ବଜାରକୁ ଆସିଛନ୍ତି, ନିଜ ମନ ପସନ୍ଦର ମାଛ ମାଂସ କିଣି ନେବେ। କାରଣ ସେପଟୁ ଘରଣୀଙ୍କର ବରାଦ ହୋଇସାରିଛି ଯେ କୋଉ ଭେରାଇଟିର ମାଛ ନେବେ ଆଉ କ'ଣ କ'ଣ ଆଇଟମ୍ ସବୁ ନେବେ, କାରଣ ସେଇ ହିସାବରେ ଘରେ ମେନୁ ପ୍ରସ୍ତୁତ କରାଯିବ। ଅନ୍ୟପଟେ ବିଭିନ୍ନ ହୋଟେଲରେ ମଧ୍ୟ ସେ ପ୍ରକାର ସବୁ ପ୍ରସ୍ତୁତ ହୋଇସାରିଛି। ଆଜି ବିଭିନ୍ନ ଭେରାଇଟିର ମନ ପସନ୍ଦର ସୁଆଦିଆ ମେନୁ ମଧ୍ୟ ଆଜି ପ୍ରସ୍ତୁତ କରାହେବ। ଯେଉଁମାନେ ଆମିଷ ପ୍ରିୟ, ସେମାନଙ୍କ ପାଇଁ ଆମିଷର ବିଭିନ୍ନ ଭେରାଇଟିର ସବୁ ମେନୁ କରାହେଉଛି। ଆପଣ ଦେଖୁଛନ୍ତି ଯେ କେମିତି ସବୁ ଦୋକାନ ସମ୍ମୁଖରେ ଲୋକଙ୍କର କେମିତି ଭିଡ଼ ଜମିଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।